ଓଡ଼ିଶା ଆଜି ଗୋଟେ ପୁଣ୍ୟ ଦିନ, ଯୋଉ ପୁଣ୍ୟ ଦିନ ହଉଛି ଓଡ଼ିଆ ନବବର୍ଷ। ଆମେ ଆଜି ଅଛୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରାଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି କପାସୀ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ସ୍ୱାସ୍ଥ୍ୟ ହଉଛି ଗୋଟେ ଏଭଳି ସମ୍ପଦ, ଯୋଉ କଥା କି ଭାଗବତରେ ଅଛି, ଏ ଦେହ ଥିଲେ ସର୍ବେ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ। ତେଣୁ ସ୍ୱାସ୍ଥ୍ୟ ଆମ ଜୀବନର ସବୁଠୁ ବଡ଼ ସମ୍ପଦ। ଏବଂ ଖୁସିର କଥା, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ, ଯୋଉ ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଭୁକ୍ତ ହଉଛି ଯୋଗ ଓ ପ୍ରାକୃତିକ ଚିକିତ୍ସା ପଦ୍ଧତି। କୁହାଯାଏ ଯେ ସାରା ବିଶ୍ୱର ସର୍ବପ୍ରାଚୀନତମ ଚିକିତ୍ସା ପଦ୍ଧତି ହଉଛି ଯୋଗ ଓ ପ୍ରାକୃତିକ ଚିକିତ୍ସା ପଦ୍ଧତି। ଏଇ ଯୋଗ ପ୍ରାକୃତିକ ଚିକିତ୍ସା ପଦ୍ଧତି ଆପଣମାନେ ଯାହା ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ, ଯେ ଶରୀର ଯୋଉ ସରି ସରି ଯାଉଛି ବୋଲି ଆନା ଶରୀର ସବୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯୋଉ ଚତୁର୍ବିଧ ରହିଛି, ପୁରୁଷାର୍ଥ ଚତୁଷ୍ଟୟ ରହିଛି, ତାକୁ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କର ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ରହିଛି, ଯାହାକି ଇଂଲିଶରେ ପ୍ରୋଭର୍ବ ଅଛି, ହେଲ୍ଥ is wealth. ଆପଣମାନେ ଜାଣିଥିବେ, କାଳିଦାସ ଯୋଉ ଅଭିଜ୍ଞାନ ଶକୁନ୍ତଳାମରେ ଲେଖିଛନ୍ତି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ସ୍ୱାସ୍ଥ୍ୟ ଏଭଳି ଗୋଟେ ସମ୍ପତ୍ତି, ଯୋଉ ସମ୍ପତ୍ତି କିନ୍ତୁ ଆଜି ବିପତ୍ତିରେ ପଡିଯାଇଛି। କରୋନା ସମୟରେ ଆପଣ ଦେଖୁଥିବେ, ସାରା ବିଶ୍ୱ ଦୁଇ ଦୁଇଟି ବିଶ୍ୱଯୁଦ୍ଧକୁ ଦେଖିଛି, କିନ୍ତୁ ତାଠୁ ମଧ୍ୟ ଭୟଙ୍କର ପରିସ୍ଥିତି ବିନା ଗୁଳି ଗୋଳା ପରମାଣୁ ଯୁଦ୍ଧର ବିନା ମଧ୍ୟ ଆଜି ସାରା ବିଶ୍ୱରେ ହାହାକାର ପରିସ୍ଥିତି। କାହିଁକି ଉପୁଜିଛି ଏ ପରିସ୍ଥିତି ନା ଆମେ ମାନବ ସମାଜ ସ୍ୱାସ୍ଥ୍ୟକୁ ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଇନାହୁଁ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ସଂକଳ୍ପ ନେବା ଯେ ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ସୂର୍ଯ୍ୟ ନମସ୍କାର ମାଧ୍ୟମରେ, ପ୍ରଜ୍ଞା ଯୋଗ ମାଧ୍ୟମରେ ଆମେ ନିଜ ଶରୀରକୁ ସୁସ୍ଥ ରଖିବା। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ସମତ୍ୱମ ଯୋଗ ଉଚ୍ୟତେ। ଆପଣ ଦେଖିଥିବେ, ଆଜି ମେଣ୍ଟାଲ ଡିଜର୍ଡର ବହୁତ ବଢି ଚାଲିଛି। ଆଜି ସମାଜରେ ବିଭିନ୍ନ ପ୍ରକାରର ମାନସିକ ରୋଗୀଙ୍କ ସଂଖ୍ୟା ବଢି ବଢି ଚାଲିଛି। ଯୁବକ ଯୁବତୀ ମାନଙ୍କ ଠାରୁ ଆରମ୍ଭ କରିକିରି ଛାତ୍ରଛାତ୍ରୀ ମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢି ବଢି ଚାଲିଛି, ଯାହାକି ଆମ ଭବିଷ୍ୟତ ପିଢି ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ କ୍ଷେତ୍ରରେ ମୁଁ ନିଶ୍ଚିନ୍ତ କହିବି, ଯୁବାପିଢି ମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ, କୁନି କୁନି ପିଲାମାନଙ୍କୁ, ସେମାନେ ନିଜ ଜୀବନରେ ଯୋଗକୁ ଆପଣାନ୍ତୁ ଏବଂ ନିଜ ଜୀବନରୁ ଡିପ୍ରେସନ ଭଳି, ମାନସିକ ଅବସାଦ ଭଳି ରୋଗକୁ ଦୂରେଇ ଦିଅନ୍ତୁ। ପୁଣି ଆଜି ସାରା ବିଶ୍ୱରେ ବୃଦ୍ଧ ଲୋକମାନଙ୍କର ବୟସ ବଢି ବଢି ଗଲାଣି। ବୟସ୍କ ଲୋକମାନଙ୍କ ସଂଖ୍ୟା ଯେଭଳି ଭାବରେ ବଢି ବଢି ଚାଲିଛି, ସେ କ୍ଷେତ୍ରରେ ଆମେ ଗୋଟିଏ ଆହ୍ୱାନ ଦେବୁ ଯେ ସବୁ ଗୁରୁଜନ ମାନେ, ସିନିୟର ସିଟିଜେନ ମାନେ, ସେମାନେ ପ୍ରତିଦିନ ଯୋଗ ପ୍ରାଣାୟାମ କରିକିରି ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢାନ୍ତୁ। ଏହା ଆଜିର ସମୟର ସବୁଠାରୁ ବଡ ଆବଶ୍ୟକତା। ବଡିର ଇମ୍ୟୁନିଟି ପାୱାରକୁ ବଢେଇବା। ଯେତେ ପ୍ରକାର ସଂକ୍ରାମକ ରୋଗ ଆସୁଛି ଆଗାମୀ ଦିନରେ ବା ଅଣସଂକ୍ରାମକ ରୋଗ ଆସୁଛି, ତାକୁ ଗୋଟିଏ ଭାବରେ ଆମେ ପ୍ରତିରୋଧ କରିପାରିବା, ଆମେ ଆମ ଶରୀରକୁ କେତେ ମଜବୁତ କରିପାରିବା। ଯୋଉ କଥା କି ଆଜି ଶ୍ରୀ ହନୁମାନଙ୍କର ଜନ୍ମଦିନ। ଶ୍ରୀ ହନୁମାନ ଯାହାଙ୍କ ଶରୀର ସ୍ୱାସ୍ଥ୍ୟ ସାରା ମାନବ ସମାଜ ପାଇଁ ଗୋଟେ ଆଦର୍ଶ, ସୁସ୍ଥତାର ବାର୍ତ୍ତା ଦଉଛନ୍ତି ପ୍ରଭୁ ହନୁମାନ। ସେ କହୁଛନ୍ତି ତାଙ୍କ ଗୁରୁ କିଏ ନା ସୂର୍ଯ୍ୟ ନାରାୟଣ। ତେଣୁ ସମସ୍ତଙ୍କୁ ଆହ୍ୱାନ ଦେବି, ସବୁଦିନ ଲାଲ ସୂର୍ଯ୍ୟଙ୍କୁ ଟିକେ ସକାଳୁ ଉଠିକିରି ଦେଖନ୍ତୁ। ତା ଯେତେବେଳେ କିରଣ ନଥିବ, କେବଳ ଲାଲ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟ, ତାହେଲେ ଆପଣଙ୍କ ଆଖି ମଧ୍ୟ ଭଲ ରହିବ, ଶରୀରରେ ଭିଟାମିନ ଡି ର ଡେଫିସିଏନ୍ସି ହବ ନାହିଁ। ଅଷ୍ଟିଓପୋରୋସିସ୍ ଭଳିଆ ଯାହା ଆଜି ମହାମାରୀ ଭଳି ବଢି ଚାଲିଛି ଭାରତରେ, କୋଟି କୋଟି ଲୋକଙ୍କୁ ଅଷ୍ଟିଓପୋରୋସିସ୍, ସେଭଳି ରୋଗ ମଧ୍ୟ ହବ ନାହିଁ। ଆଜି cancer, diabetes, high blood pressure, heart problem, କିଡନୀର ସମସ୍ୟା, ଲିଭରର ସମସ୍ୟା, ଏ ଯୋଉ ଯେତେ ସମସ୍ୟା ରହିଛି, ସମସ୍ତଙ୍କୁ କହିବି ଯେ ଆପଣ ଆପଣଙ୍କର ଜୀବନ ଶୈଳୀକୁ ଗୋଟେ ପ୍ରକୃତିର ଅନୁସରଣ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ଚାରିପଟେ ଯେତେ ପଶୁ ପକ୍ଷୀମାନେ ଅଛନ୍ତି, ବୃକ୍ଷଲତା ମାନେ ଅଛନ୍ତି, ସେମାନେ ତାଙ୍କ ପରମାୟୁକୁ ଉପଭୋଗ କରୁଛନ୍ତି ଏବଂ ତାପରେ ସେମାନେ ପ୍ରକୃତିରେ ଲୀନ ହଉଛନ୍ତି। କିନ୍ତୁ ମଣିଷ ହିଁ ଗୋଟିଏ ପ୍ରାଣୀ ଯିଏ ତାର ପରମାୟୁ ପୂର୍ବରୁ, ଯାହାକି ବେଦରେ କୁହାଯାଇଛି ଜୀବେମ ଶରଦଃ ଶତମ, ଗୋଟେ ମଣିଷର ଅଧିକାର ଅଛି ସେ 100ଟି ଶରତ ଋତୁର ପୂର୍ଣ୍ଣିମାକୁ, ଚନ୍ଦ୍ରକୁ ଦର୍ଶନ କରିପାର। କିନ୍ତୁ ଆଜି ମଣିଷର ଅକାଳ ମୃତ୍ୟୁ ବଢି ଚାଲିଛି, ଯାହାଫଳରେ ଭାରତ ଭଳି ଦେଶରେ ଏଠି ପ୍ରତିବର୍ଷ 16 ଲକ୍ଷ ରୋଗୀ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରୁଛନ୍ତି। ଭାବନ୍ତୁ, ଆମେ ଆମର ଦେଶକୁ କୋଉ ଆଡକୁ ନେଇକି ଚାଲିଛେ। ବର୍ତ୍ତମାନ ଦେଶରେ ଡାଇବେଟିସ୍ ଟାଇପ 1 ହଉ କି ଟାଇପ 2 ହଉ କି ଜୁଭେନାଇଲ ଡାଇବେଟିସ୍ ହଉ, ପ୍ରାୟ 20 କୋଟିର ପାଖାପାଖି ଲୋକଙ୍କୁ ଡାଇବେଟିସ୍ ରୋଗୀ ହେଲାଣି। ତେଣୁ ଭାବନ୍ତୁ, ଆମେ କିଭଳି ଆମ ଜୀବନ ଶୈଳୀକୁ ଠିକ ନ ରଖିଲା ଫଳରେ ଆଜି ଏଭଳି ବିପଦ ଆମ ସମାଜକୁ ପ୍ରଭାବିତ କରିଛି। ଭାବନ୍ତୁ, ଆମେ କିଭଳି ଆମ ଇକୋନୋମିକ୍ସକୁ ଗ୍ରୋନ୍ ଅପ୍ କରିପାରିବା, ଇଣ୍ଡିଆନ ଆର୍ମି ପାଇଁ କିଭଳି ନିଜକୁ, ଆମ ଦେଶକୁ ଲଢେଇ କରିବାର ଚ୍ୟାଲେଞ୍ଜ ନେଇକରି ଆମେ କିଭଳି ଚାଇନା ପାଖରେ, ପାକିସ୍ତାନ ପାଖରେ ଆଗାମୀ ଦିନ ପାଇଁ ଯୁବାପିଢିକୁ କିଭଳି ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତି ରଖିପାରିବା, ସେଥିପାଇଁ ଆମକୁ ସ୍ୱାସ୍ଥ୍ୟକୁ ବହୁତ ଅଧିକା ଧ୍ୟାନ ଦେବାକୁ ପଡିବ। ଫିଟନେସ୍ ପାଇଁ ମୁଁ ଆପଣଙ୍କୁ ସବୁଦିନ କହିବି ଯେ ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ପ୍ରଜ୍ଞା ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆସନ କରନ୍ତୁ, ସକାଳୁ ଉଠିକିରି ଟିକେ ଧ୍ୟାନ କରନ୍ତୁ। ଗାୟତ୍ରୀ ମହାମନ୍ତ୍ର, ଯାହାକି ଏମ୍ସ ଦିଲ୍ଲୀ ଦ୍ୱାରା ପ୍ରମାଣିତ ହୋଇଛି ଯେ ପ୍ରତିଦିନ ଯୋଉ ମନୁଷ୍ୟ ଗାୟତ୍ରୀ ମହାମନ୍ତ୍ର ଜପ କରିବ, ତାର ମାନସିକ ସୁସ୍ଥତା ଠିକ ରହିବ, ତାର ଭାବନାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ସେ ଠିକ ରହିବ। ତେଣୁ ସବୁ କୁନି କୁନି ପିଲାମାନେ, ଯୁବକମାନେ, ଯୁବତୀମାନେ, ସବୁ ବର୍ଗର ଲୋକମାନେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯାହା ଫଳରେ ତାଙ୍କ ଶରୀରରେ ଯେ ଗୋଟେ ଏଭଳି ଭାଇବ୍ରେସନ ଆସିବ, ସେମାନେ ସୁସ୍ଥ ରହିବେ। ଆଉ ସବୁବେଳେ ସିଧା ହେଇକି ବସିବା। ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ସିଧା ହେଇକି ବସିବେ। ଯେତେ ସିଧା ହେଇକି ବସିବେ, ଆପଣଙ୍କ ବଡି ଲାଙ୍ଗୁଏଜ ଯେତେ ଭଲ ରହିବ, ଆପଣଙ୍କର ଶରୀର ମେରୁଦଣ୍ଡ ଯଦି ଭଲ ରହିବ। କୁହାଯାଉଛି ମେରୁଦଣ୍ଡ ଆମ ଶରୀରର ଯୋଉ 7 ଫିଜିଓଲୋଜିକାଲ ସିଷ୍ଟମକୁ ଯିଏ ଧାରଣ କରିଛି, ସେ ମେରୁଦଣ୍ଡକୁ ଆମେ ସବୁବେଳେ ସିଧା ରଖିବା, ଆମେ ସୁସ୍ଥ ରହିବା। ଏଇ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ସମୟରେ ମୁଁ ଆହ୍ୱାନ ଦେବି ଜନସମାଜକୁ, ସେଇ ସ୍ୱାସ୍ଥ୍ୟର ବାର୍ତ୍ତାକୁ ନିଜ ଜୀବନରେ ଗ୍ରହଣ କରନ୍ତୁ। ଲୁଣ ଖାଇବା ଟିକେ କମ କରନ୍ତୁ, ସୈନ୍ଧବ ଲବଣକୁ ଉପଯୋଗ କରନ୍ତୁ, ଚିନି ବଦଳରେ ଗୁଡ଼କୁ ନିଜ ଜୀବନରେ ଆପଣାନ୍ତୁ ଏବଂ ସବୁବେଳେ ହସିବା, ହସ ହସ ରୁହନ୍ତୁ। ସେଥିପାଇଁ ମୁଁ କହେ, ଗୁଣେ ଖାଆନ୍ତୁ, ଦ୍ୱିଗୁଣ ପିଅନ୍ତୁ, ତିନି ଗୁଣ ପରିଶ୍ରମ କରନ୍ତୁ, ଚାରି ଗୁଣ ଆପଣ ଭଗବାନଙ୍କ ନାମ ଜପ କରନ୍ତୁ, ପାଞ୍ଚ ଗୁଣ ହସ ହସ ରୁହନ୍ତୁ। ତେଣୁ ହସିବାର ଭାବନା, ସ୍ମାଇଲିଂ ଫେସ୍ ରଖନ୍ତୁ, ଷ୍ଟ୍ରେସ୍ ଫ୍ରି ଲାଇଫ ଜିଇବାର କୌଶଳକୁ ଆପଣାନ୍ତୁ। ଏହା ହିଁ ମୁଁ ଆଜିର ବାର୍ତ୍ତା ରହିଛି ସବୁ ସମାଜ ପାଇଁ, ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଏବଂ ଟିନ୍ ଏଜ୍ ପିଲାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବ ସମାଜ ପାଇଁ। ଦାନ୍ତକୁ ଠିକ ରଖିବା ପାଇଁ ମୁଁ ସମସ୍ତଙ୍କୁ କହିବି ଯେ ରାତିରେ ଶୋଇଲା ପୂର୍ବରୁ ନିଶ୍ଚିତ ରୂପେ ଆପଣ ଟିକେ ଦାନ୍ତକୁ ବ୍ରଶ କରିକି ଶୁଅନ୍ତୁ। ଆଉ ଯଦି ଗ୍ରାମ ଅଞ୍ଚଳର ଲୋକ ହୋଇଥିବେ, ତାହେଲେ ଟିକେ ଦାନ୍ତ କାଠି, ନିମ କାଠି ଯଦି ସୁବିଧା ପାଉଛନ୍ତି କି ଆମର କରଞ୍ଜ ଦାନ୍ତକାଠି ଯଦି ସୁବିଧା ପାଉଛନ୍ତି, ତାହେଲେ ଉପଯୋଗ କରନ୍ତୁ ଏବଂ ସୋରିଷ ତେଲ, ଲୁଣ ଟିକେ ଉପଯୋଗ କରନ୍ତୁ ଦାନ୍ତକୁ ମଜବୁତ ରଖିବା ପାଇଁ, ଯାହାକି ପ୍ରାକୃତିକ ଚିକିତ୍ସାରେ କୁହାଯାଉଛି ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ଭରିବ ତିନି ଗୁଣ। ଏଇ ସବୁ ଛୋଟ ଛୋଟ ନିୟମ ଯାହା ଯୋଗ ପ୍ରାକୃତିକ ଚିକିତ୍ସାରେ ଅଛି, ସେଇକୁ ଆମେ ଆପଣେଇବା ଏବଂ ଆମକୁ ବଡ ବଡ ରୋଗ ଠାରୁ ଆମେ ଦୂରେଇ ରହିବା। ଆମେ ଶରୀରକୁ ଦି ହାତ ଯୋଡ଼ିକି ନମସ୍କାର ମୁଦ୍ରାରେ ଆଉ ଥରେ କୁହନ୍ତୁ, ଆମେ ଶରୀରକୁ ଭଗବାନଙ୍କର ମନ୍ଦିର ମନେକରି ଆତ୍ମସଂଯମ ଏବଂ ନିୟମିତତା ଦ୍ୱାରା ଆରୋଗ୍ୟତା ରକ୍ଷା କରିବୁ।
ଆମେ ଶରୀରକୁ
ମନକୁ କୁବିଚାର ଏବଂ ଦୁର୍ବ୍ୟସନରୁ ଦୂରେଇ ସତ୍ସଙ୍ଗ ଏବଂ ସ୍ୱାଧ୍ୟାୟର ଅଭ୍ୟାସ କରିବୁ। ପ୍ରତିଦିନ 24 ଘଣ୍ଟାରେ ଅତି କମରେ 24 ମିନିଟ ମୁଁ ମୋ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ଏଇ ଛୋଟ ଛୋଟ ନିୟମକୁ ଆପଣ ପାଳନ କରନ୍ତୁ, ଆପଣ ସୁସ୍ଥ ରହିବେ। ଏହା ହିଁ ଆମର ବାର୍ତ୍ତା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।